ଆରେ ଶଙ୍କର ଭାଇ, କୁଆଡେ ଯାଉଛୁ?
ମୋ ବାପା ବୋଉଙ୍କର ଏଇ ଫଟୋଟା ତଳେ ପଡି ଭାଙ୍ଗି ଯାଇଛି ତ, ମୁଁ ଯାଉଛି ଯୋଉ ମେଳା ବସିଛି ସେଇଠୁ ସଜାଡି ଆଣିବି।
ଶଙ୍କର ଭାଇ, ମୁଁ ବି ତୋ ସହିତ ଯିବି।
ନାଇଁ ନାଇଁ, ତୁ ଗଲେ କାକି ମତେ ପିଟିବେ।
କାହିଁକି ପିଟିବେ? ମୁଁ ଯାଉଛି ମାମାଙ୍କୁ କହିକି ଆସିବି ଯେ ଶଙ୍କର ଭାଇ ସହିତ ମେଳା ଦେଖିବାକୁ ଯାଉଛି।
ହଉ ଠିକ ଅଛି, ଯା ତାହେଲେ କହିଦେଇ ଆସିବୁ।
ଆରେ ତୁମେ ଦୁହେଁ କୁଆଡେ ବାହାରିଛ କିରେ?
ଆମେ ଯୁଆଡେ ଗଲୁ ତୋର କଣ ଗଲା?
ରହ ଭୈରବ, ବଡମାନଙ୍କୁ ସେମିତି କହନ୍ତିନି।
ଆରେ ବାଡି ପଡା, ତାହେଲେ ତୁ କହୁନୁ କୁଆଡେ ଯାଉଛୁ?
ମୋ ବାପା ବୋଉଙ୍କର ଏଇ ଫଟୋଟା ଭାଙ୍ଗି ଯାଇଛି ତ, ୟାକୁ ସଜାଡିବା ପାଇଁ ମେଳାକୁ ଯାଉଛୁ।
ଆଲୋ, ତୋ ବାପା ବୋଉ ତ ମରିକି ଭୂତ ହେଇଗଲେଣି, ତାଙ୍କ ମଲା ଫଟୋକୁ ସଜେଇ ଦେଲେ କଣ ହେବ? କଣ ମଲା ଲୋକ ବଞ୍ଚିଯିବ ନା କଣ?
ନ ବଞ୍ଚିଲେ କଣ ହେଲା, ଏଇ ଫଟୋ ଦେଖି ମତେ ଲାଗେ ଯେମିତି ମୋ ବାପା ବୋଉ ମୋ ପାଖରେ ଅଛନ୍ତି।
ଆଲୋ ଆଲୋ, ପ୍ରେମ ଖାଲି ଉଛୁଳି ପଡୁଛି।
ପ୍ରେମ ଉଛୁଳି ଗଲା କି ବହିଗଲା, ତୋର କଣ ଭାସି ଯାଉଛି ଯେ? ତୁ ଛାଡେ, ଆମେ ଯିବୁ।
ତୁମେ ଏଡିକି ଏଡିକି ପିଲା ଦୁଇଟା ଏତେ ବଡ ମେଳାକୁ କେମିତି ଯିବ ଯେ?
ଯେମିତି ଯାଆନ୍ତି, ପାଦରେ ଚାଲି ଚାଲି ଯିବୁ।
Harmanım, baba nerede çarşafım? Gördüğüm bu paketler benim dermanım. Hoppa yavaşça açıldı fermanı.
ଏତେ ବଡ ମେଳାରେ ତୁମେ ପିଲା ଦୁଇଟା ଯଦି ହଜିଯିବ? ନାଇଁ ନାଇଁ, ତୁମେ ଯାଇପାରିବନି।
କାହିଁକି ଯାଇପାରିବୁନି? ମୋ ବୋଉ ତ ମତେ ହଁ କହିଲା।
ମଲା, ତମ କଣ ଜାଣିଛି ଆଜିର ଯୁଗ କଥା? ତୁମ ଦୁହିଁଙ୍କୁ ମୁଁ ଏକା ଯିବାକୁ ଦେବିନି, ମୁଁ ବି ତୁମ ସହିତ ଯିବି।
ନାଇଁ ନାଇଁ, ଆମେ ତତେ ଆମ ସାଥିରେ ନବୁନି।
ଭୈରବ, ମନା କରନି, ଆଈ ଆମ ସହିତ ଯାଆନ୍ତୁ। ମେଳାରେ ସିଏ ଆମକୁ ଖୁଏଇବେ ଆଉ କେତେ ଖେଳନା କିଣିଦେବେ।
ମୋ ପାଖରେ ପଇସା ଖାଲି ଗଜ ଗଜ ହେଉଛି, ତୁମକୁ ଖୁଆଇବି, ଖେଳନା କିଣିଦେବି, ଟୋକାର ତ ଭାରି ମନ ଆଉ।
ତାହେଲେ ତୁ ଆମ ସହିତ ଯିବୁନି ତ?
ଯିବିନି କାହିଁକି, ଯିବି। ତୁମେ ମାନେ ଟିକେ ରୁହ, ମୁଁ ବାହାରି ଆସୁଛି, ଯିବା।
ଶଙ୍କର ଭାଇ, ଦେଖୁଛୁ କେତେ ବଡ ମେଳା ବସିଛି?
ମଲା, ଏଇଟା କୋଉ ବଡ ମେଳା ମ? ଆମ ସମୟରେ ଆହୁରି ବଡ ବଡ ମେଳା ବସୁଥିଲା।
ବହୁତ ଗୁଡ଼ିଏ ଦୋକାନ ବସିଛି, ସବୁ ଜିନିଷ ମେଳାକୁ ଆସିଛି।
ଭୈରବ, ମତେ ଲାଗୁଛି ପୁରା ମେଳା ବୁଲିବାକୁ ଆମକୁ ଗୋଟେ ଦିନ ବି ନିଅଣ୍ଟ ପଡିଯିବ।
ମଲା, ଏଇଟା କୋଉ ବଡ କଥା ଯେ? ଆମ ସମୟରେ ଏତେ ଦୋକାନ ଆସୁଥିଲା, ସବୁ ଦୋକାନ ବୁଲି ଦେଖିବା ପାଇଁ ଗୋଟେ ମାସ ଲାଗି ଯାଉଥିଲା।
ଅଇ, ତୁ ଆମକୁ ପିଲା ଭାବି ଆଉ ସେ ପପୁନା କଥା କହନା, ଚାଲେ ମେଳା ବୁଲିବା।
ବେଲୁନ ନିଅ ବେଲୁନ, ରଙ୍ଗ ରଙ୍ଗ ଭଳିକି ଭଳି ବେଲୁନ, ବେଲୁନ ନିଅ ବେଲୁନ, ବେଙ୍ଗ ବେଲୁନ, ସାପ ବେଲୁନ, ହାତୀ ବେଲୁନ, ଘୋଡ଼ା ବେଲୁନ। ବଡ଼ମାନେ ହୃଦୟ ବେଲୁନ ନେଇ ପ୍ରେମିକ ପ୍ରେମିକାଙ୍କୁ ଦିଅ। ପିଲାମାନେ ବେଲୁନ ନେବା ପାଇଁ ବାପା ବୋଉଙ୍କ ଆଗରେ ଟିକିଏ କାନ୍ଦି ଦିଅ। ଏ ବେଲୁନ ନିଅ ବେଲୁନ।
ଆଈ ଆଈ, ମୁଁ ବେଲୁନ ନେବି।
ବେଲୁନ ତୋର କଣ ହେବ ଯେ? ତୋର ଜନ୍ମଦିନ ପରା ଏବେ ଗଲା।
ଆଈ, ଜନ୍ମଦିନ ବେଲୁନ ନୁହେଁ, ମୁଁ ଏଇ ବଡ ବେଲୁନ ନେବି।
ତୁ ବଡ ନେ କି ସାନ ନେ, ମୋ ପାଖରେ ପଇସା ନାହିଁ।
ଆଈ, ମିଛ କାହିଁକି କହୁଛୁ? ତୋ ପାଖରେ ବହୁତ ଟଙ୍କା ଅଛି। ତୁ ତୋ ଟଙ୍କା ଗଣି ବାକ୍ସରେ ରଖିବା ବେଳେ ମୁଁ ବହୁତ ଥର ଦେଖିଛି।
ଆଲୋ, ଟଙ୍କା ଥିଲେ କଣ ହେଲା, ମୁଁ ତତେ ଦେଇପାରିବିନି।
ସବୁ ପିଲାମାନଙ୍କ ଆଈ ତାଙ୍କୁ କେତେ ପଇସା ଦଉଛନ୍ତି। ତୁ ତ ଆମ ଘରେ ଆସି ରହିଲୁ, ତୋ ଘରକୁ ଯାଇଥିଲେ ତୁ ବି ମତେ ପଇସା ଦେଇଥାନ୍ତୁ।
ମୋ ଆଈ ଘରକୁ ଗଲେ ମୋ ଆଈ ମତେ ପଇସା ଦିଅନ୍ତି ଆଉ ଖେଳନା ବି କିଣି ଦିଅନ୍ତି।
ମଲା ଯୋଗଣୀ ଖିଆ, ତୋ ଆଈ ଖାଲି କିଣିଦିଏ, ଆଉ ମୁଁ କଣ ଦେଇପାରିବିନି?
ଆଈ, ତାହେଲେ ମତେ ବେଲୁନ କିଣିଦବୁ?
ହଉ କହ, କୋଉ ବେଲୁନଟା ନେବୁ? ଗୋଟିଏ କିଣିଦେବି।
ନିଅନ୍ତୁ, ବେଲୁନ ନିଅନ୍ତୁ, ରଙ୍ଗ ବେରଙ୍ଗର ବେଲୁନ।
ଦୋକାନୀ ଅଙ୍କଲ, ମତେ ସେଇ ବଡ ବେଲୁନଟା ଦିଅ।
ଦଉଛି, ଦଉଛି ବାପା, ଟିକିଏ ରୁହ, ଦଉଛି।
ଆଲୋ ଆଲୋ ଆଲୋ, ବେଲୁନୁଟା ଉଡ଼ିଗଲାଣି। ଏ ଭୈରବ, ଭଲ କି ଟିକେ ଧରୁନୁ।
ହଉ ଆଜ୍ଞା, ମୁଁ ଆଉ ଗୋଟିଏ ଦଉଛି।
କି ବେଲୁନୁ ବାଲା କି ହୋ? କି ବେଲୁନୁ ଦଉଛ ଯେ ସବୁ ଉଡ଼ି ଯାଉଛି? ଆମର ଆଉ ବେଲୁନୁ ଦରକାର ନାହିଁ, ଥାଉ।
ହଉ ମା, ବେଲୁନ ପଇସା 40 ଟଙ୍କା ହେଲା, ଦେଇଦିଅ।
ଆରେ, ଆମେ ତ ତମ ବେଲୁନୁ ନେଇନୁ, ପଇସା କାହିଁକି ଦେବୁ ଯେ?
ମୋର କିଛି ଦୋଷ ନାହିଁ ଆଜ୍ଞା, ମୁଁ ତ ବେଲୁନ ଫୁଲେଇ ଦେଇଥିଲି। ପିଲା ନ ଧରି ପାରିବ ତ ମୋର କଣ ଦୋଷ? ଆଉ ପଇସାଟା ଦେଇଦିଅ, 40 ଟଙ୍କା।
ଆଈ, ମୁଁ ବେଲୁନ ନେବି।
ଧନରେ, ଆଉ ମୋ ପାଖରେ ଆଉ ପଇସା ନାହିଁ। ତୁ ତ ସବୁ ବେଲୁନୁ ଉଡେଇ ଦେଲୁ। ତୁ ଯେମିତି ବେଲୁନୁ ଉଡେଇ ଚାଲିଛୁ, ପଇସା ପାଇଁ ମତେ ଏଠି ବନ୍ଧା ପଡିବାକୁ ହେବ।
ଆଈ, ଏଇଥର ନିଶ୍ଚିନ୍ତ ଧରିବି।
ଆରେ, ଏ ବେଲୁନ କେମିତି ଫାଟିଲା?
କେଜାଣି ଅଙ୍କଲ, ମୁଁ ଜାଣିନି।
ବେଲୁନ ମୁଁ ଫୁଟେଇଛି, ଏବେ ମୁଁ ବୁଢୀର ମୁଣ୍ଡରେ ଗୁଳି ଫୁଟେଇବି।
ଆରେ ଆରେ, ମତେ କାହିଁ ମାରିବ ଯେ? ମତେ ଛାଡି ଦିଅ, ମୁଁ ବୁଢୀ ଲୋକଟା ପରା।
ହଁ, ସେ ବୁଢୀ ଲୋକ ଟିକେ କାହିଁକି ମାରିବ? ତାକୁ ଛାଡି ଦିଅ। କଣ ହେଲା? ବୁଢୀକୁ ଆମେ ଛାଡିଦେବୁ? ତାହେଲେ କାହାକୁ ମାରିବୁ? ତତେ, ତତେ, ତତେ।
ଆବେ, ଆମେ କିଏ ଜାଣିଛୁ? ଆମ ନାଁ ଶୁଣିଲେ ବାଘ ବି ଆସି ଆମ ଘରେ କ୍ଷୀର ଦେଇଯାଏ।
ଏଇଟା କଣ ସମ୍ଭବ? ଆବେ, ବାଘ ହଉଛି ଆମକୁ କ୍ଷୀର ଦଉଥିବା ଗଉଡର ନାଁ। ତାକୁ କହିଲେ ସିଏ ଘରେ କ୍ଷୀର ଦେଇଯାଏ।
ଆମେ ଆଜି କାହାକୁ ଛାଡିବୁନି।
ହଁ ହଁ, ମତେ ମାରିଦିଅ, ମୁଁ ମରିଯାଏ। ମୁଁ ମରିଗଲେ ସମସ୍ତଙ୍କର ଭଲ ହେବ।
ଭୈରବ, ଆମକୁ କିଛି ଉପାୟ କରି ଆଈକୁ ବଞ୍ଚେଇବାକୁ ପଡିବ।
ଶଙ୍କର ଭାଇ, ମୁଁ କଣ କରିବି? ମତେ ବହୁତ ଡର ଲାଗୁଛି। ମତେ ବି ଯଦି ସେ ବେଲୁନ ଭଳିଆ ଫୁଟେଇ ଦେବେ, ତାହେଲେ ମୋ ମାମା ବହୁତ କାନ୍ଦିବେ।
ହଉ, ଠିକ ଅଛି, ତୁ ଏଇଠି ରହ, ମୁଁ ଗୋଟେ କାମ କରୁଛି। ମୋ ଆଈକୁ ଛାଡି ଦିଅ କହୁଛି, ନହେଲେ ମୁଁ ଗୁଳି କରିଦେବି।
ଆରେ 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 ବାପା, ରହିଯା ରହିଯା, ଗୁଳି କରନି, ଗୁଳି କରନି, ଆମେ ପଳଉଛୁ।
ଯାହା ହେଉ, ଶଙ୍କର ଭାଇର ବୁଦ୍ଧି ଯୋଗୁ ମୋ ଆଈ ଆଜି ବଞ୍ଚିଗଲା, ନହେଲେ ବୁଢୀକୁ ବେଲୁନ ଫୁଟେଇଲା ଭଳି ଫୁଟେଇ ଦେଇଥାନ୍ତେ।
ସବୁ ଏଇ ଶଙ୍କରାର ଏଇ ଫଟୋ ପାଇଁ ହେଲା। ଏଇଟା ସଜାଡ଼ିବାକୁ ଆସିନଥିଲେ ଏମିତି କିଛି ହେଇନଥାନ୍ତା।
ଦେଖିଲ ବାପା, ଦେଖିଲ ବୋଉ, ମୁଁ ତମ ଫଟୋକୁ ବନ୍ଧେଇବାକୁ ଆଣିଥିଲି। ଆଈକୁ ଡାକୁ ପାଖରୁ ବଞ୍ଚେଇଲି, କିନ୍ତୁ ସେ ରାଗରେ ତମ ଦୁହିଁଙ୍କ ଫଟୋ ଭାଙ୍ଗିଦେଲା। ତମେ ମାନେ ମୋ ପାଖରେ ଥିଲେ ଏମିତି କଣ ସବୁ ହେଇଥାନ୍ତା?
ଶଙ୍କରାରେ, ଏ ଶଙ୍କରା, ତୁ ମତେ ବଞ୍ଚେଇ ଦେଲୁ। ଚାଲ, ମୁଁ ତୋର ବାପା ମାଙ୍କର ଫଟୋଟିକୁ ବନ୍ଧେଇ ଦେବି।
ନମସ୍କାର। ଆପଣମାନେ ଦେଖୁଛନ୍ତି, ହେଲେ ଦେଖି ସାରିଲା ପରେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମନେ ରହୁନି, ତାହେଲେ ଦେଖିଲା ପୂର୍ବରୁ ଘଣ୍ଟିଟିକୁ ଚିପି ଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ସବୁ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ। ଆଉ ହଁ, ଏମିତି ଆଈ ଜେଜେ ନାତି କାହାଣୀ ସବୁଦିନ ଦେଖିପାରିବେ। ନମସ୍କାର।